ଇଚ୍ଛା ଶକ୍ତି କେବେ ବୃଥା ଯାଏନି, ପରିଶ୍ରମ ବାଟ ହୁଡ଼େନି। ଇତିହାସ ରଚିଲେ ତିଷ୍ୟା ପାଣିଗ୍ରାହୀ। 15 ବର୍ଷରେ ସ୍କୁବା ଡାଇଭରେ ଆଣିଲେ ଅପୂର୍ବ ସଫଳତା। କିଏ ଏହି ତିଷ୍ୟା? କଥାରେ ଅଛି, କଠିନ ଇଚ୍ଛାଶକ୍ତି, କଠିନ ପରିଶ୍ରମ କଲେ ସବୁକିଛି ହାସଲ କରିହୁଏ। ନିଜ ମନର ଦୃଢ଼ତା ଆଗରେ ବୟସ ବି ଦିନେ ହାର ମାନିଯାଏ। ଠିକ୍ ଏହା ଆଉ ଥରେ ପ୍ରମାଣିତ ହୋଇଛି। ଆମେ କହୁଛୁ 15 ବର୍ଷୀୟ ତିଷ୍ୟା ପାଣିଗ୍ରାହୀଙ୍କ କଥା। ନିଜ 15ତମ ଜନ୍ମଦିନରେ 100 ଫୁଟ ଗଭୀରତାକୁ ଡାଇଭ୍ କରି ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି ସେ। ଏଥିସହିତ ସେ ଏହି ଉପଲବ୍ଧି ହାସଲ କରିବାରେ ସର୍ବକନିଷ୍ଠ ଓଡ଼ିଆ ଝିଅ ବନିଯାଇଛନ୍ତି। ବ୍ୟକ୍ତିଗତ ଆକାଂକ୍ଷା, ସାହସିକତା ଓ ସମୁଦ୍ର ପ୍ରତି ଭଲ ପାଇବା ଯୋଗୁଁ ଏହା ତାଙ୍କ ପାଇଁ ଆଜି ସମ୍ଭବ ହୋଇପାରିଛି। ତିଷ୍ୟା ପାଣିଗ୍ରାହୀ 8 ଜୁନ୍ 2025ରେ 100 ଫୁଟ ଗଭୀରତାକୁ ଡାଇଭ୍ କରି ନିଜର 15ତମ ଜନ୍ମଦିନ ପାଳନ କରିଥିଲେ। ଓମାନର ସୁନ୍ଦର ଡେମାନିଆଥ ଦ୍ୱୀପପୁଞ୍ଜର ଗାର୍ଡେନ୍ ଅଫ୍ ଇଡେନ୍ ଡାଇଭ୍ ସାଇଟ୍ରେ ଏହି ରେକର୍ଡ ସୃଷ୍ଟିକାରୀ ଡାଇଭ୍ କରିଛନ୍ତି ତିଷ୍ୟା। ଏହି ଦ୍ୱୀପଗୁଡ଼ିକ ମସ୍କଟର ସାମୁଦ୍ରିକ ସୀମାରେ ଗଲ୍ଫ ଅଫ୍ ଓମାନରେ ଅବସ୍ଥିତ। ଏହି ମାଇଲଖୁଣ୍ଟ ହାସଲ କରିବା ତିଷ୍ୟାଙ୍କ ଦୀର୍ଘ ଦିନର ଏକ ଲକ୍ଷ୍ୟ ଥିଲା ଏବଂ ଜୁନ୍ 8 ତାଙ୍କ ଜନ୍ମଦିନ ସହ ବିଶ୍ୱ ସମୁଦ୍ର ଦିବସ ଥିବାରୁ ତାଙ୍କ ଲକ୍ଷ୍ୟ ହାସଲ କରିବାର ଉତ୍କୃଷ୍ଟ ଦିନ ଭାବେ ସେହି ଦିନକୁ ହିଁ ଚୟନ କରିଥିଲେ। ଆଉ ଆଜି ନିଜ ହାତ ମୁଠାରେ ବିରାଟ ସଫଳତାକୁ ସାଉଁଟିଛନ୍ତି। ଏପରି କରି ସମ୍ଭବତଃ ସାରା ଭାରତରେ ଏହି ଗଭୀରତାକୁ ପହଞ୍ଚିଥିବା କନିଷ୍ଠ ଡାଇଭରମାନଙ୍କ ମଧ୍ୟରେ ଅନ୍ୟତମ ହୋଇଛନ୍ତି ତିଷ୍ୟା। ସେ ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀଙ୍କ ସହ ଏହି ଡାଇଭ୍ କରିଥିଲେ। ପ୍ରିୟଦର୍ଶୀ ନିଜେ ମଧ୍ୟ ଜଣେ ଆଡ଼ଭାନ୍ସ ସ୍କୁବା ଡାଇଭର। ଝିଅର 15ତମ ଜନ୍ମଦିନରେ 100 ଫୁଟ ଡାଇଭ୍ କରିଥିବା ଏହି ବାପ ଝିଅଙ୍କ ଯୋଡ଼ି ସାରା ପୃଥିବୀରେ ଥିବା ଖୁବ୍ କମ୍। ତିଷ୍ୟା, ଯିଏ ଅଗଷ୍ଟ 2020ରେ 10 ବର୍ଷ ବୟସରେ ଓଡ଼ିଶାର ସବୁଠାରୁ କନିଷ୍ଠ ସ୍କୁବା ଡାଇଭର ହୋଇଥିଲେ ଏବଂ 12 ବର୍ଷ ବୟସରେ ଓଡ଼ିଶାର କନିଷ୍ଠ ଆଡ଼ଭାନ୍ସଡ ଓପେନ୍ ୱାଟର ଡାଇଭର ହୋଇଥିଲେ। ସେ ପୂର୍ବରୁ 21 ମିଟର ପର୍ଯ୍ୟନ୍ତ ଡାଇଭ୍ କରିପାରୁଥିଲେ। ଏହି ସମୟରେ ଓମାନ ନାଗରିକ ତଥା ଓମାନ୍ତା ସ୍କୁବା ଡାଇଭିଂ ଏକାଡେମୀ ମାଲିକ ନାସିର ଅଲ୍ ଖଞ୍ଜାରୀଙ୍କ ମଧ୍ୟ ତିଷ୍ୟା ପ୍ରିୟଦର୍ଶୀଙ୍କ ସହ ରହିଥିଲେ। ଓମାନ୍ତା ସ୍କୁବା ଓ ଡାଇଭ୍ ଟାଇପ୍ ଦୁବାଇ ମିଳିତ ଭାବେ ତିଷ୍ୟାଙ୍କ ପାଇଁ ଏହି ଡାଇଭ୍ ଯୋଜନା କରିଥିଲେ। ତାଙ୍କୁ 15 ବର୍ଷ ହେବା ସହିତ 30 ମିଟର ଡାଇଭ୍ କରିବାକୁ ଅନୁମତି ପାଇଥିଲେ, ଯେଉଁଥିପାଇଁ ସେ ଅନେକ ଦିନରୁ ଅପେକ୍ଷା କରି ରହିଥିଲେ। ସେହି ଅବସରରେ ନିଜ ବାପାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି। ସଫଳତାର ସବୁ ଶ୍ରେୟ ବି ବାପାଙ୍କୁ ଦେଇଛନ୍ତି ତିଷ୍ୟା। ସବୁଠାରୁ ବଡ଼ କଥା ହେଉଛି, ଡାଇଭ୍ ସମୟରେ ତିଷ୍ୟା "ଅନ୍ my 15th birthday" O "at 100 fit" ଲିଖିତ ଦୁଇଟି ପ୍ଲାକାର୍ଡ଼ ଧରିଥିଲେ ଏବଂ ତାଙ୍କ ବାପା ୱାର୍ଲଡ ଓସନ୍ସ ଡେରେ ଲେଖା ହୋଇଥିବା ଏକ ପ୍ଲାକାର୍ଡ଼ ଧରିଥିଲେ। ଏହି ଦୁଇ ପ୍ଲାକାର୍ଡ଼ ସେହି ମୁହୂର୍ତ୍ତକୁ ଆହୁରି ସୁନ୍ଦର କରିଦେଇଥିଲା। ଏହି ଅବସରରେ ତିଷ୍ୟା କହିଛନ୍ତି, "ମୁଁ ବହୁତ ଦିନ ଧରି ଏହି ଦିନର ଅପେକ୍ଷା କରୁଥିଲି ଯେ ମୁଁ 30 ମିଟର ଯାଏ ଡାଇଭ୍ କରିପାରିବି ଓ ନିଜର ଏହି ବ୍ୟକ୍ତିଗତ ଲକ୍ଷ୍ୟ ସାଧନ କରିପାରିବି। ଏହା ୱାର୍ଲଡ ଓସନ୍ସ ଡେ ଦିନରେ ହୋଇଥିବାରୁ ମୁଁ ବେଶ ଖୁସି।" ତିଷ୍ୟା ଆହୁରି ମଧ୍ୟ କହିଛନ୍ତି, "ଆମେ ଡାଇଭରମାନେ ସମୁଦ୍ରର ଅତି ଗଭୀରରେ ଡାଇଭ୍ କରୁଥିବାରୁ ଆମେ ନିକଟରୁ ସାମୁଦ୍ରିକ ଜୀବନକୁ ଦେଖିପାରୁ। ଆମ ଗଳ୍ପ ଓ ଭିଡ଼ିଓ ଦ୍ୱାରା ଅଧିକ ଲୋକ ସାଗର ସୁରକ୍ଷା ପାଇଁ ଆଗେଇ ଆସିବେ ବୋଲି ଆମର ଆଶା।
8th of June also happens to be World Oceans Day, and it brings me a lot of joy that such a big milestone happened on such an important day, World Oceans Day. ଆଉ ଆମେ divers ଅଛୁ spokesmen of the ocean, and ମୋତେ ମୋର ଇଚ୍ଛା ଅଛି ସବୁ ଇ videos marine life ର ଆଉ corals ର ଆହୁରି awareness raise କରିବା ocean conservation ପାଇଁ ଆଉ ocean ର protection ପାଇଁ।
ତିଷ୍ୟାଙ୍କ ବାପା ପ୍ରିୟଦର୍ଶୀ କହିଛନ୍ତି, ତିଷ୍ୟା ଏହି ମୁହୂର୍ତ୍ତ ପାଇଁ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଥିଲେ। ତାଙ୍କ 15ତମ ଜନ୍ମଦିନକୁ 100 ଫୁଟ ଗଭୀରତାରେ ପାଳନ କରିବା, ତାହା ପୁଣି ୱାର୍ଲଡ ଓସନ୍ସ ଡେରେ, ଏହା ଏକ ସ୍ୱପ୍ନ ପୂରଣ ହେଲା ପରି। ଏହା କେବଳ ଏକ ଡାଇଭ୍ ନୁହେଁ, ଏ ତିଷ୍ୟାଙ୍କ ପ୍ରତିବଦ୍ଧତା, ସାହସ ଓ ସାଗର ପ୍ରତି ଗଭୀର ଭଲ ପାଇବାର ଏକ ମୂର୍ତ୍ତିମନ୍ତ ଝଲକ। ମୁଁ ତାଙ୍କ ଉପରେ ବହୁତ ଗର୍ବିତ।
ଡିପ୍ ଡାଇଭ୍ ତାର ଏଇ ଯେଉଁ 100 ଫିଟ୍ର ଡିପ୍ ଡାଇଭ୍ ସେ ବଡ଼ା ଇଜିଲି ଆଉ ସ୍କିଲଫୁଲି କରିପାରିଲା, ଏଥିପାଇଁ ମୁଁ ବହୁତ ଖୁସି। I am very happy. I am also happy that our dive videos and pictures get a lot of traction on media. ମୁଁ ଆଶା କରୁଛି କି ଏଇ ସବୁ ଭିଡ଼ିଓଜ୍ ଆଉ ଷ୍ଟୋରିଜ୍ ଲୋକଙ୍କ ସାମ୍ନାରେ ଆସିଲେ ସେମାନେ ପ୍ରେରିତ ହେବେ ଟୁ ପ୍ରମୋଟ୍ ଓସନ୍ କନଜରଭେସନ୍, ଆଉ ସେମାନେ ନିଜର ବିହେଭିୟର ଆଉ ନିଜର ଥଟ୍ ପ୍ରୋସେସକୁ ଟିକେ କନଜରଭେସନ୍ ଆଡ଼କୁ ଡାଇରେକ୍ଟ କରିବେ।
କିଏ ଏହି ତିଷ୍ୟା? ସମ୍ବଲପୁରରେ ଜନ୍ମଗ୍ରହଣ କରିଥିବା ତିଷ୍ୟା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଓ ଶିକ୍ଷାବିତ୍ ସୁନନ୍ଦା ପାଣିଗ୍ରାହୀ ଏବଂ ପୂର୍ବତନ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନାତୁଣୀ। ତିଷ୍ୟାର ଏଭଳି କାର୍ଯ୍ୟ ଦେଖି ଏବେ ସମସ୍ତେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। ସତରେ ଆଜ୍ଞା, କଠିନ ଅଧ୍ୟବସାୟ ସେଦିନେ ସଫଳତା ହାତମୁଠାକୁ ଆଣିଦେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଗଭୀର ଇଚ୍ଛାଶକ୍ତି ଆମକୁ ନୂଆ ସମ୍ଭାବନାର ସାଥୀ କରିବ, ଏଥିରେ ବି ଦୁଇ ମତ ନାହିଁ। ଶେଷରେ ଆମେ ବି ଏତିକି କହିବୁ, ତିଷ୍ୟା, ତୁମେ ଭାରତର ଗର୍ବ, ଓଡ଼ିଶାର ଗୌରବ। ସର୍ବଦା ନିଜ ପ୍ରଚେଷ୍ଟାକୁ ନେଇ ଆଗକୁ ବଢ଼, ନିଜକୁ ସଫଳତାର ଶୀର୍ଷରେ ପହଞ୍ଚାଅ। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।